ମଝିରେ ଟୋଟାଲ ଷ୍ଟୋରେଜ ଏରିଆ, ବହୁତ ବଡ଼ ଡ୍ୟାମ୍। ଆଖି ପାଉନି ଆପଣ। ଏଇଟା ହେଇଛି ଗାନ୍ଧୀ ମିନାର ରୋପୱେ। ଏମିତି କିଛି ରହିଛି ହୀରାକୁଦ ମେନ୍ ଡ୍ୟାମ୍ର।
କପଲ ପାଇଁ ବେଷ୍ଟ ରୋଡ।
ଟିକେ ମାନ ସମ୍ମାନ ରକ୍ଷା କରନ୍ତୁ, ଅଭଦ୍ରାମି କରନ୍ତୁ ନାହିଁ ଏ ଜାଗାରେ। ହ୍ୟୁଜ୍, ଅଲଗା ପ୍ରକାର। ଏଇଟା ହଉଛି ଦେବ୍ରିଗଡ଼ର ମେନ୍ ଏଣ୍ଟ୍ରାନ୍ସ। ଆମର ଗାଡ଼ି ପଳେଇ ଆସିଛି, ସଫାରି ଗାଡ଼ି, ଆଉ ଆମେ ସମସ୍ତେ ରେଡି। ଆଉ ଆମର ଏଣ୍ଟ୍ରି ଆରମ୍ଭ ହେଲା। ଏଇଟା କୋର ଏରିଆ। ଏଇଠୁ ଆମେ କୋର ଏରିଆକୁ ଏଣ୍ଟ୍ରି କଲେ। ଏଇଠି ଦେଖନ୍ତୁ, ବହୁତ ସାରା ଡିଅର୍ସ ଅଛନ୍ତି। ଜୟ ଜଗନ୍ନାଥ, ମୁଁ ରାଜେଶ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ତ ଆଜି ହେଉଛି ଦୀପାବଳି। ତ ମୋ ତରଫରୁ ଆଉ ଆମ ସମସ୍ତ ଭାଇମାନଙ୍କ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ସୁନ୍ଦର ହାପି ଦିୱାଲି। ଦୀପାବଳିରେ ସମସ୍ତେ ବହୁତ ସାରା ମଜା କରନ୍ତୁ, ମସ୍ତି କରନ୍ତୁ, ବାଣ ଫୁଟାନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ, କିନ୍ତୁ ସେଫଲି ବାଣ ଫୁଟାନ୍ତୁ। ତ ଆମର ଆଜି ପ୍ଲାନ୍ ହେଇଛି କ'ଣ ନା, ଆମର ଜଣେ ଭାଇଙ୍କର, ବଡ଼ ଭାଇଙ୍କର, ଆମର କଲିଗଙ୍କର, ତାଙ୍କର ଆଜି ଘର ପ୍ରତିଷ୍ଠା। ତ ଆମେ ଯାଉଛୁ ସେଠି ଟିକେ ବାଜିକି ଜଷ୍ଟ ଖାଲି, ତାପରେ ଆମେ ଯିବୁ ବୁଲିବା ପାଇଁ। ତ ଆମେ ଯାଉଛୁ ଫାଷ୍ଟ ଏବେ ତାଙ୍କର ସେଠି ଘର ପ୍ରତିଷ୍ଠା ହେଇକି, ତାପରେ ଆମେ ଯିବୁ ବୁଲିବା ପାଇଁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା ଜମନକିରାରୁ ଗୋଟେ 8-10 କିଲୋମିଟର ଆଗରେ ପହଞ୍ଚି ଯାଇଛୁ। ଆମେ ଫାଷ୍ଟ ଏବେ ଯାଉଛୁ ଦେବ୍ରିଗଡ଼। ଦେବ୍ରିଗଡ଼ ଆମର ଯେଉଁ ବ୍ୟାଘ୍ର ପ୍ରକଳ୍ପ ଅଛି।
ପତ୍ନୀଙ୍କ କଥାଟା ଅକ୍ଷର ଅକ୍ଷର ମାନୁଛ, ସେଇଟା ବଡ଼ କଥା।
କ'ଣ ଆଉଥରେ?
ପତ୍ନୀଙ୍କ କଥାଟା ଅକ୍ଷର ଅକ୍ଷର ମାନୁଛ।
ଇସି।
ମୁଁ ଗଲି, ବର୍ତ୍ତମାନ ବୋତଲ ଖୋଜିବି।
ଏ ଶଳା। ତ ଚାଲନ୍ତୁ ଯିବା। ଆସି ପହଞ୍ଚି ଯାଇଛୁ ହୀରାକୁଦ ଗାନ୍ଧୀ ମିନାର ସମ୍ବଲପୁରରେ। ତ ଏଠୁ ବର୍ତ୍ତମାନ ଆମେ ବାହାରିବୁ ଦେବ୍ରିଗଡ଼ ପାଇଁ। ଦେବ୍ରିଗଡ଼ ଏଠୁ ଆଉ 30 କିଲୋମିଟର୍ସ ପାଖାପାଖି ରହିଯିବ। ତ ଆମେ ଏଠି ତ ଆଗରୁ ଅଲରେଡ଼ି ଦୁଇ ତିନି ଥର ବୁଲିବାକୁ ଆସିଛୁ, ତ ଏଠି କିଛି ବିଶେଷ ଏମିତି କିଛି ନାହିଁ ଦେଖିବା ପାଇଁ। ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ଗାନ୍ଧୀ ମିନାର। ଆଉ ଏଇ ସାଇଡ଼୍ରେ ଅଛି ଆମର ହୀରାକୁଦର ମେନ୍ ଡ୍ୟାମ୍। ଏଇଟା ତାର ସାଇଡ଼୍, ଆମର ଯେଉଁଠି ୱାଟର ଷ୍ଟୋରେଜ୍ ଏରିଆ।
ଖେଳ ହୁଏ ଏଇଠି ଉପରେ।
ତ ବର୍ତ୍ତମାନ ଆମେ ବାହାରିଛୁ ଦେବ୍ରିଗଡ଼ ପାଇଁ। ଷ୍ଟେ ଟ୍ୟୁନ୍ଡ। ତ ଏଇଟା ହେଉଛି ଆମର ହୀରାକୁଦର ମେନ୍ ୱାଟର ଷ୍ଟୋରେଜ୍ ଏରିଆ। ଏପାଟେ ଦେଖନ୍ତୁ ଏଇ ପାହାଡ଼, ଆଉ ସେପାଟ ସାଇଡ଼୍ରେ ପାହାଡ଼, ଟୋଟାଲ ମଝିରେ ଟୋଟାଲ ଷ୍ଟୋରେଜ୍ ଏରିଆ। ବହୁତ ବଡ଼ ଡ୍ୟାମ୍। ଆଖି ପାଉନି ଆପଣମାନେ, ଖାଲି ଦେଖନ୍ତୁ। ତ ଏମିତି କିଛି ରହିଛି ହୀରାକୁଦ ମେନ୍ ଡ୍ୟାମ୍ର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଏଠି ରୋପୱେ ଚାଲିଛି। ଏଇଟା ହେଲା ହୀରାକୁଦର ରାଇଟ୍ ଡେକ୍। ଏଠୁ ବି ଆପଣମାନେ ଦେଖନ୍ତୁ, ଫୋକସ୍ ମିସ୍ ହେଉଛି। ଦେଖନ୍ତୁ କେତେ ବଡ଼ ୱାଟର ଷ୍ଟୋରେଜ୍ ଏରିଆ। ଆଉ ଏଠି ୱାଟର ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ହୁଏ। ସେଇଠି ଦେଖନ୍ତୁ ଜେଟି ବନିଆ ହେଇଛି, ସେଇଠୁ ଆପଣ ଚାହିଁଲେ ୱାଟର ସ୍ପୋର୍ଟସ୍ ବି କରିପାରିବେ। ଏମିତି କିଛି ରହିଲା ପୁରା ଏରିଆ, ବହୁତ ବଡ଼ ଏରିଆ। ତ ଏଇଟା ହେଇଛି ଗାନ୍ଧୀ ମିନାର ରୋପୱେ। ଆପଣ ଯଦି ରୋପୱେରେ ଆସିବାକୁ ଚାହୁଁଛନ୍ତି, ତଳେ ଗୋଟେ ଅଛି ନେହେରୁ ଉଦ୍ୟାନ, ସେଇଠୁ ରୋପୱେ ଆକ୍ସେସ୍ ଅଛି ପୁରା ଗାନ୍ଧୀ ମିନାରକୁ। ତ ସେଇଠି ଦୂରରୁ ଆପଣ ଦେଖିପାରୁଥିବେ, ଏଠି ଆମର ଇଲେକ୍ଟ୍ରିସିଟି ପ୍ରୋଜେକ୍ଟ ପୁରା। ତ ଏବେ ଯିବା ଆଉ ଟପ୍କୁ ଯିବା, ଦେଖିବା କ'ଣ ଅଛି। ଏଠି ଭାଇଙ୍କର ଆମର ଚାଲିଛି ଫଟୋ ସେସନ୍। ଇଏ ଆମର ଶସ୍ତା ରୋମିଓ।
ଶସ୍ତା।
ଦେଖନ୍ତୁ ଆପଣମାନେ, ରୋପୱେ ଯାଉଛି ଏବେ ତଳକୁ। ଉପରୁ ଲୋକ ଆସିଥିଲେ, ଏବେ ତଳକୁ ଯାଉଛନ୍ତି।
ଭାଇ, ତୁମେ ବ୍ଲଗ ପରେ କରିବ।
ତ ଏମିତି କିଛି ରୋଡ ରହିଛି ଉପର ଗାନ୍ଧୀ ମିନାରକୁ ପହଞ୍ଚିବା ପାଇଁ। ପୁରା କ୍ଲିଅର ଚିକଣିଆ ରୋଡ ଅଛି। ଆପଣ ଫୋର୍ ହ୍ୱିଲର ନେଇକି ଆସିଲେ, ଟୁ ହ୍ୱିଲର ନେଇକି ଆସିଲେ କିଛି ବି ପ୍ରୋବ୍ଲେମ୍ ନାହିଁ, ଆରାମସେ ଗାଡ଼ି ଉପରକୁ ଆସିବ। ଆଉ ଟିକେଟ୍ କେତେ ଅଛି ଭାଇ?
5 ଟଙ୍କା।
ପର ହେଡ୍ 5 ଟଙ୍କା, ଆଉ ଫୋର୍ ହ୍ୱିଲର 20 ଟଙ୍କା ଅଛି।
ବହୁତ ବଢ଼ିଆ ସିଷ୍ଟମ।
ଆଉ ଏପଟେ ସାଇଡ଼୍ରେ ଆପଣମାନେ ଦୂରରୁ ଦେଖାଯିବନି ଆପଣମାନଙ୍କୁ, ଏପଟ ସାଇଡ଼୍ରେ, ଏଇ ସାଇଡ଼୍ରେ ରହିଲା ଆପଣଙ୍କର ମେନ୍ ଡ୍ୟାମ୍ଟା। ଆଉ ପୁରା ସୁନ୍ଦର ରାସ୍ତା ହେଇଛି। ଆଉ ଯେହେତୁ ଏଇଟା ଆପଣ ଅପହିଲ୍ସ ଆସିବେ, ଆସିଲା ବେଳକୁ ପୁରା ଘାଟି ରାସ୍ତା ରହିଛି, ତ ଟିକେ କେୟାରଫୁଲି ଆସିବେ। କ'ଣ ଗୋଟେ କହୁଛନ୍ତି ଭାଇ, କ'ଣ କହୁଛ? ନାଇଁ, କହୁନା, ଆଉଥରେ କିଛି ନାହିଁ ମ, କହୁନ।
କପଲ ପାଇଁ ବେଷ୍ଟ ରୋଡ।
ହଳିମାନଙ୍କ ପାଇଁ ଆଜ୍ଞା ବେଷ୍ଟ ଜାଗା ଫଟୋ ଉଠେଇବା ପାଇଁ। ତାଙ୍କ ଜୀବନକୁ ସେମାନେ ଉତ୍ସର୍ଗ କରିଦେଇଛନ୍ତି ଫଟୋ ଟିକେ ଆଉ ରିଲ୍ସ ଟିକେ ପାଇଁ ଏଇ ରାସ୍ତାରେ।
ନିଶୁମର ଦେହ ଏ ଦେଶ ମାଟିରେ।
କ'ଣ କହିଲ ଭାଇ?
ନିଶୁମର ଦେହ ଏ ଦେଶ ମାଟିରେ।
ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ନାଇଁ, ମୋ ବୟଫ୍ରେଣ୍ଡ।
କ'ଣ?
ନିଶୁ ମୋର ଦେଶ ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ଆଉ ଦେଖନ୍ତୁ, ଏଠି ପୁରା ଅଲଗା ପ୍ରକାର।
ଭାଇ, କଣ ଇଏ ପୁରା ମୋଡ଼ା ମୋଡ଼ି ମଧ୍ୟ ଅଛି, ନିଶାରେ ମଧ୍ୟ ଅଛି।
ଟିକେ ମଡି ହେଉଛି।
ଭାଇ, ଏତେ ସୁନ୍ଦର ଜାଗା, ଆମ ଓଡ଼ିଶାର ଗୋଟେ ନାମୀ ଦାମୀ ଜାଗା ଆଉ ୱାର୍ଲଡର ଗୋଟେ ବହୁତ ମାନେ ପ୍ରଥମ ମାଟି ବନ୍ଧ ଏଇଟା ଆମର। ତେଣୁକରି ଏହାର ଟିକେ ମାନ ସମ୍ମାନ ରକ୍ଷା କରନ୍ତୁ, ଅଭଦ୍ରାମି କରନ୍ତୁ ନାହିଁ ଏ ଜାଗାରେ। ଏଇଟା ହେଉଛି ଆମର ଡ୍ୟାମ୍ର ମେନ୍ ଗେଟ୍ ୱେଟା, କିନ୍ତୁ ଏଠୁ ଆଉ କିଛି ଆଲାଉ ନାହିଁ ଆଗକୁ।
ଫଟୋ ଉଠେଇ ପାରିବେନି କି ଭିଡ଼ିଓ କରିପାରିବେନି।
ନିଷିଦ୍ଧାଞ୍ଚଳ, ଏଠୁ ଆଗକୁ ଯିବେନି, ନହେଲେ ଆମ ପ୍ରକୃତି ଦିଦି ଯୋଉ ଯାଇଥିଲେ, ତାଙ୍କ ସାଙ୍ଗକୁ ନେଇକି ନାମ ନେଇଥିଲେ, ସେଇ ଅବସ୍ଥା ହବ। ଏବେ ଆମେ ଆସିକି ପହଞ୍ଚି ଗଲୁ ଦେବ୍ରିଗଡ଼, ଦେବ୍ରିଗଡ଼ ନ୍ୟାସନାଲ ପାର୍କ। ଏଇଟା ହେଉଛି ଦେବ୍ରିଗଡ଼ର ମେନ୍ ଏଣ୍ଟ୍ରାନ୍ସ। ଏଇଠୁ ଆମର ସଫାରି ଷ୍ଟାର୍ଟ ହବ।
ଲେଫ୍ଟକୁ।
ତ ଦେଖିବା ସଫାରି ଫଫାରି କ'ଣ, ଟାଇମ୍ ତ ହେଇଗଲାଣି ଅଲରେଡ଼ି। ଦେଖିବା ସଫାରି ହେଇପାରୁଛି ନା ନାହିଁ। ଯଦି ହେଇପାରିବ ତ ସଫାରି ଯିବା, ଏନ୍ଜୟ କରିବା। ଷ୍ଟେ ଟ୍ୟୁନ୍ଡ। ଫାଇନାଲି ଆମକୁ ଏଣ୍ଟ୍ରି ପରମିଟ୍ ମିଳିଯାଇଛି। ଆମେ ଆଜି ଡେରେ ଲାଷ୍ଟ ଏଣ୍ଟ୍ରି, ଅଲରେଡ଼ି 3ଟା ପରେ ତାଙ୍କର ଆଉ ଏଣ୍ଟ୍ରି ନାହିଁ। ବହୁତ ରିକ୍ୱେଷ୍ଟ ପରେ ଆମକୁ ଲାଷ୍ଟ ଆଲର୍ଟ କରିଛନ୍ତି ଗାଡ଼ି। ତ ଗାଡ଼ି ଏବେ ଅଲରେଡ଼ି ସଫାରିକି ଯାଇଛି, ରିଟର୍ନ କରୁଛି। ୱିଦିନ୍ 5 ମିନିଟ୍ସ ଗାଡ଼ି ପହଞ୍ଚିଲା ପରେ ଆମେ ବାହାରିବୁ। ତ ଏମିତି କିଛି ରହିଛି। ଏଇଟା 12 ସିଟର୍ ଗାଡ଼ି, ଆମର 8 ସିଟର୍ ଗାଡ଼ି ବୁକ୍ ହେଇଛି। ଯେହେତୁ ଆମେ ପାଞ୍ଚ ଜଣ ଅଛୁ, ଚାରି ଜଣ ଗାଡ଼ିରେ ପାଞ୍ଚ ଜଣ ଆଲାଉ କରୁନାହାନ୍ତି। ତ ଆପଣ ଯଦି 4 ଟୁ 8 ମେମ୍ବର୍ସ ଆସୁଛନ୍ତି, ଆପଣ ଆଉ କାହାକୁ ଆରେଞ୍ଜ କରିବେନି, ଅଦରୱାଇଜ୍ ଆପଣ 8 ସିଟର୍ ଗାଡ଼ି ନେଇକି ଯାଇପାରିବେ ଟୋଟାଲ୍। ତ ଏମିତି କିଛି ରହିଛି ଏରିଆ ଟୋଟାଲ୍, ଦେଖିପାରିବେ। ଏଇଠି ଆପଣ ଗୋଟେ ଟି ସ୍ନାକ୍ସ ସପ୍ ବି ମିଳିଯିବ, ଯେଉଁଠି ଆପଣ ଟିକେ ଫ୍ରେଶ୍ ରିଫ୍ରେଶ୍ ହେଇପାରିବେ। ଆଉ ଏଇଠି ରହିଲା ଆପଣଙ୍କ ସାମ୍ନାରେ ଟିକେଟ୍ କାଉଣ୍ଟର, ସେଇଠି ଆପଣଙ୍କୁ ଟିକେଟ୍ ମିଳିଯିବ। ଆଉ ସବୁ ପ୍ରକାର ଆପଣଙ୍କର ପ୍ୟାକେଜ୍ ଡିଟେଲ୍ସ ସବୁ ଏଇଠି ମିଳିଯିବ। ଆମେ ଏଇ ଥାର୍ଟା ନେବା ପାଇଁ ବହୁତ ଚେଷ୍ଟା କଲୁ, କିନ୍ତୁ ଅନଫର୍ଚୁନେଟଲି ଚାରି ଜଣରୁ ଅଧିକ ସେମାନେ ଆଲାଉ କରୁନାହାନ୍ତି, ସୋ ହେଇପାରିବନି।
जरूर मिलेगा।
ଆଉ
जरूर मिलेगा, जरूर मिलेगा।
ଅମ୍ବାନୀ ତାଙ୍କ ରୋଲ୍ ଚଲେଇଛନ୍ତି। ତ ଏଇଠି ଗୋଟେ ଗିଫ୍ଟ ଆଉ ସୋଭିନିୟର ସପ୍ ବି ଅଛି। ଏଠୁ ଆପଣ ଚାହିଁଲେ ମାର୍କେଟିଂ ବି କରିପାରିବେ, କିଛି କିଣିପାରିବେ। ଏଠି ଆପଣଙ୍କର ଯେମିତି ହେଇଗଲା ସବୁ କ୍ୟାମୋଫ୍ଲଗ୍ର କ୍ୟାପ୍, ହ୍ୟାଟ୍ସ ହେଇଗଲା ବା ଜ୍ୟାକେଟ୍ସ ହେଇଗଲା, ଏସବୁ ଜିନିଷ ଏଠି ମିଳୁଛି। ଆପଣ ଏଠୁ ଚାହିଁଲେ ନେଇପାରିବେ। ତ ଯିବା ଏବେ, ଗାଡ଼ି ଆସିଲା ପରେ ସଫାରି ଭିତରୁ ଏଣ୍ଟ୍ରି କରିବା, ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବା। ଆମର ଗାଡ଼ି ପଳେଇ ଆସିଛି, ସଫାରି ଗାଡ଼ି, ଆଉ ଆମେ ସମସ୍ତେ ରେଡ଼ି। ଆଉ ଅମ୍ବାନୀ ଆମର ଫୁଲ୍ ଏକ୍ସାଇଟେଡ୍। ଆଉ ଏଠି ଆମର ଭାଇ, the gym boy, the hell boy.
ଜୟ ମା ସମଲେଇ।
ଜୟ ମା ସମଲେଇ। ଚାଲ ଯିବା ଭିତରକୁ, ଏଣ୍ଟ୍ରି କରିସାରିଲା ପରେ।
ବାଘ, ଭାଲୁ।
ଆମେ ଏଣ୍ଟ୍ରି କରିଯାଇଛୁ ଦେବ୍ରିଗଡ଼ ନ୍ୟାସନାଲ ପାର୍କ ଭିତରକୁ। ଏବେ ଆମ ସଫାରି ଷ୍ଟାର୍ଟ ହେଇଯାଇଛି। 3 ଘଣ୍ଟାର ସଫାରି ଅଛି। ସୋ let's C ଆଜି କ'ଣ ଅଛି ଭାଗ୍ୟରେ। ଆମ ସହିତ ଅଛନ୍ତି ମୋ ଭାଇ, ଏବେ ଗାଇଡ଼ ହେଇକି ଯାଉଛନ୍ତି। ଆଜି ଭାଇ କ'ଣ ସାଇଟିଂ ହେଇଛି ନା ହେଇନି ସକାଳେ ମର୍ଣ୍ଣିଂ ସଫାରିରେ? ଭାଇ, ସାଇଟିଂ ହେଇଛି ନା ହେଇନି? କ'ଣଟା, ଲିଓପାର୍ଡ, କଲରାପତରିଆ? ହୁଁ ହୁଁ ଚାନ୍ସ କୋଉ ଟାଇମ୍ରେ ଅଧିକ? ଇଭିନିଂ ଟାଇମ୍ରେ।
ଆମ ବେଳା ଭଲ ଅଛି।
ଆଜ୍ଞା।
ଦେଖିଲେ ଭଲ ଟିକେ କହିବ।
ତ ଏମିତି କିଛି ହେଇଛି। ସଫାରିକି ଆସିଲେ ଆପଣ ସାଇଟିଂ ହବା ନ ହବା ସେଇଟା ମ୍ୟାଟର୍ କରେନି। ସେଇଟା ତ ଲକ୍ ଉପରେ ଡିପେଣ୍ଡ ଥାଏ କି ସାଇଟିଂ ହବ କି ନ ହବ। ଆପଣ ଆସୁଛନ୍ତି, ଜଙ୍ଗଲକୁ ଏନ୍ଜୟ କରନ୍ତୁ, ଜଙ୍ଗଲ ଭିତରର ପରିବେଶ କେମିତି ଅଛି ସେସବୁକୁ ଏନ୍ଜୟ କରନ୍ତୁ। ତ ଆପଣଙ୍କୁ ତାହେଲେ ଆପଣ ପ୍ରପର୍ ମଜା ନେଇପାରିବେ ସଫାରିର। ଆପଣ ଯଦି ସାଇଟିଂ ଚକ୍କରରେ ଆସିବେ ତ ନ ମିଳିଲେ ଆପଣ ଡେଫିନେଟଲି ନିରାଶ ହେବେ, ତ ଆପଣଙ୍କୁ ଭଲ ଲାଗିବନି। ସୋ ଚାଲନ୍ତୁ ଦେଖିବା କ'ଣ ଅଛି ଷ୍ଟାଡ଼ିୟମ୍। ତ ଦେଖନ୍ତୁ, ଆଗରେ ମୟୂର ଏଇଠି ବୁଲୁଛି। ଆପଣ ଦେଖିପାରିଲେ ଦେଖିପାରିବେ ନା ନାହିଁ, ଜଷ୍ଟ ପଶିଗଲା ଜଙ୍ଗଲ ଭିତରକୁ।
ପିକକ।
ଜରି ଫରି କିଛି ପକେଇବେ କି ଜଙ୍ଗଲ ଗାଡ଼ିରେ?
ନା ନା, ଏଇଠି ଦେଖନ୍ତୁ, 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 ଏଇଠି ବୁଲୁଛି, ଦେଖିଲେ?
ତାଙ୍କ ନାଁ ମୟୂର।
ଏଠି ଦେଖନ୍ତୁ, ଆଉ ଗୋଟେ ମୟୂର ଏଠି। ୱାଓ!
So beautiful.
ଏଇ ତ ସବୁ ମଜା ଜଙ୍ଗଲକୁ ଆସିବାର। ଚାଲନ୍ତୁ, ଆମେ ତାକୁ ଡିଷ୍ଟର୍ବ କରିବାନି, ସେ ତା ଏରିଆରେ ଅଛି। ଆମେ ଦେଖିଲେ ଖୁସି ହେଇଗଲେ। ଏବେ ଆଗକୁ ଯିବା। ଏବେ ଆକ୍ଚୁଆଲି ଏଇଟା ଆମେ ଦେବ୍ରିଗଡ଼ର ବଫର ଜୋନ୍ ଏରିଆରେ ଯାଉଛୁ, କୋର୍ ଜୋନ୍ରେ ଯାଏ ଏଣ୍ଟ୍ରି କରିନୁ। ଆଗରେ ଆମର ପଡ଼ିବ ଦେବ୍ରିଗଡ଼ ନେଚର କ୍ୟାମ୍ପ। ନେଚର କ୍ୟାମ୍ପ ପରେ ପରେ ଆମେ କୋର୍ ଏରିଆକୁ ଏଣ୍ଟ୍ରି କରିବା। ତ ଦେଖିବା କ'ଣ ଆଗକୁ ସବୁ ହେଉଛି। ଆମେ ପହଞ୍ଚିଗଲେ ଦେବ୍ରିଗଡ଼ ନେଚର କ୍ୟାମ୍ପ। ଏଇଟା ଆପଣ ଯଦି ଏଇଟା ନେଚର କ୍ୟାମ୍ପ ରୋଡ଼ ନା, ଏଇଟା ନେଚର କ୍ୟାମ୍ପ ରାଇଟ୍ ସାଇଡ଼୍ରେ। ଏଇଠୁ ଆମର ଏଣ୍ଟ୍ରି ଆରମ୍ଭ ହେଲା। ଏଇଟା କୋର୍ ଏରିଆ। ଏଇଠୁ ଆମେ କୋର୍ ଏରିଆକୁ ଏଣ୍ଟ୍ରି କଲେ। ଜଙ୍ଗଲ ଦେଖନ୍ତୁ, ବହୁତ ସୁନ୍ଦର ଅଛି। ଦେଖନ୍ତୁ, ଏଇଠି ଗୋଟେ ଜଙ୍ଗଲ ମଇଁଷି ଠିଆ ହେଇଛି।
କେତେ କେଡ଼େ କେଡ଼େ ଦାଢ଼ି ଦେଖ।
ଏପାଟ ସାଇଡ଼୍ରେ ବି ଆହୁରି ଅଛନ୍ତି, କିନ୍ତୁ ସେମାନେ ଭିତରେ ପଶିଗଲେ। ଏଇଠି ଆପଣ ଦେଖନ୍ତୁ, ଏପାଟ ତିନିଟା ଆହୁରି ଅଛନ୍ତି। ଆଉ ଗୋଟେ ବାଘ ଅଛି।
କଲରାପତରିଆ IP2 ଅଛନ୍ତି।
କଲରାପତରିଆ କେତେ ଅଛନ୍ତି?
IP2।
ବାଘ କ'ଣ ନାଁ କ'ଣ?
ଜଙ୍ଗଲରେ କ'ଣ ନାଁ ଦେବି?
ଏଠି ନାଁ ଦିଆହଉନି?
ଜୁରେ ଥିଲେ ନାଁ ଦେଇଛି।
ଓକେ।
ଦେବ୍ରିଗଡ଼।
ଟିକେ ଆଗକୁ ଚାଲ, ଆଉ ଟିକେ ଆଗକୁ ଚାଲ।
ଏଇଠି ଦେଖନ୍ତୁ, ବହୁତ ସାରା ଜଙ୍ଗଲୀ ବାରହା ଅଛନ୍ତି।
ବାସ୍ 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 ବାସ୍।
ଆଉ ଏ ଆମର ଗାଁରେ କହୁଛନ୍ତି ଘୁଷୁରୀ, ଏରା ଏଠି ବାହାରା।
ନା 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 ନା, ଏମାନଙ୍କର ଶିଙ୍ଗ ଥାଏ।
ଆରେ ଏଇଗୁଡ଼ା
କାଇଁ?
ନା ସିଂହ ନା କିଛି ନଥାଏ, ଏଇଗୁଡ଼ା ବାରହା କହନ୍ତି।
ଏଇଟା ହଉଛି ଆମର ହୀରାକୁଦର ରାଇଟ୍ ଡାଇକ୍, ତା ଭିତରେ ହିଁ ଅଛି ଦେବ୍ରିଗଡ଼, ତ ଦେଖିପାରୁଥିବେ।
ଆମର ଯୋଉ ଲ୍ୟାଣ୍ଡଟା କୁଆଡ଼େ ଗଲା, ଆଇଲ୍ୟାଣ୍ଡଟା?
ଆଇଲ୍ୟାଣ୍ଡଟା ବହୁତ ଭିତରେ।
ସେଇଟା ଆଗରେ।
ସେଇଟା ଆଗରେ।
ଆଗରେ ଅଛି ବ୍ୟାଟ୍।
କିନ୍ତୁ ଜଙ୍ଗଲଟା ବହୁତ ସୁନ୍ଦର ଅଛି। ଗାଇଡ୍ ଭାଇଙ୍କ କହିବା ହିସାବରେ ଆକ୍ଚୁଆଲି ଲଞ୍ଚ ଟାଇମ୍ରେ ସମସ୍ତେ ଜୀବଜନ୍ତୁ ମାନେ ଖାଇକି ଥାଆନ୍ତି, ତ ଏଇ ଟାଇମ୍ରେ ଇଭିନିଂରେ ସେମାନେ ପାଣି ପିଇବା ପାଇଁ ଗଡ଼ନ୍ତି। ତ ଏଇ ଟାଇମ୍ରେ ସାଇଟିଂର ଚାନ୍ସେସ୍ ତ ଅଛି। ଅଲରେଡ଼ି କିଛି ଗାଡ଼ିକୁ, ସଫାରି ଗାଡ଼ିକୁ ଅଲରେଡ଼ି ଲିଓପାର୍ଡ ସ୍ପଟ୍ ହେଇଛି, ତ ଚାନ୍ସେସ୍ ତ ଅଛି, ଦେଖାଯାଉ। ଆଉ ଦେବ୍ରିଗଡ଼ରେ ଆମେ ଯେତିକି ଇନଫର୍ମେସନ୍ ପାଇଲୁ, ତ ଏବେ ଆମର ବେଙ୍ଗଲ ଟାଇଗର ଓନ୍ଲି ଗୋଟିଏ ଅଛି, ଆଉ ବହୁତ ସାରା ଏଠି ଆମର ଲିଓପାର୍ଡସ୍ ଅଛନ୍ତି। ସୋ ଦେଖାଯାଉ। ଆଉ ଭାଇ ଆମର କିନ୍ତୁ ଫୁଲ୍ ଏନ୍ଜୟ କରୁଛନ୍ତି।
ଆସନ୍ତୁ।
ଆମେ ଆଜି ଆସିବାର ସମସ୍ତ ଶ୍ରେୟ ୟାଙ୍କୁ ଯାଉଛି। ସୋ ଷ୍ଟେ। ଏବେ ଧୀରେ ଧୀରେ ସନସେଟ୍ ହେବା ଟାଇମ୍ ହେଇଗଲାଣି, ସୋ ଦେଖାଯାଉ କ'ଣ ହେଉଛି। କିନ୍ତୁ ଜଙ୍ଗଲକୁ ଆମେ ବହୁତ ସାରା ଏନ୍ଜୟ କରୁଛୁ।
ହଁ।
ଓକେ।
ମହାରାଜ ଶୋଇଛନ୍ତି।
ଏଠି ଦେଖନ୍ତୁ, ଆଉ ଗୋଟେ ଜଙ୍ଗଲୀ ମଇଁଷି ଶୋଇଛି। ସୋ ଯିବା ଆଗକୁ। ଦେଖନ୍ତୁ, ଏଠି ଗୋଟେ ସାମ୍ବର ଡିଅର ଅଛି।
ଆଉ ସେପଟେ ହରିଣ।
ଆଉ ସେପଟେ ହରିଣ ବି ଅଛନ୍ତି, ବଟ୍ ସେଠି ଦୂରରେ ଅଛି, ଦେଖାଯିବନି।
ଏଠି ଆହୁରି ଗୋଟେ ଅଛି, ସେଠି ଆହୁରି ଗୋଟେ ଅଛି ତିନିଟା।
ଦେଖନ୍ତୁ କେତେ ଏଠି ଅଛି। ଆମେ ଏଟା ବାରାସିଙ୍ଗା କହିଥାଉ। ଏଟା ଫିମେଲ ନା ଭାଇ? ଏଟା ଫିମେଲଟା, ତ ଏହାର ଶିଙ୍ଗ ନାହିଁ। ଚାଲନ୍ତୁ।
ଆଉ ଗୋଟେ ସିଏ ଆଗରେ ଅଛି।
ଟିକେ ହରିଣ। ହଁ, ଏକ, दो, दो, तीन ହରିଣ है।
ସେଠି ଦୁଇଟା।
ତିନିଟା।
ଏଠି ଦେଖନ୍ତୁ, ଏଠି ହରିଣ ବି ଅଛି।
हाँ, अकेले कैसे बुलाएंगे सर, डर नहीं लगेगा?
ଦେଖନ୍ତୁ, ବହୁତ ସାରା ମୟୂର ଅଛନ୍ତି, କିନ୍ତୁ ୟାଙ୍କର ପୁଚ୍ଛ ନାହିଁ। ଏଇଟା କ'ଣ? ମୟୂରୀ। ଇଏ ଫିମେଲ।
ମୟୂର ମାନଙ୍କର ପୁଚ୍ଛ ନଥାଏ କି? ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ପହଞ୍ଚି ହରିଣ ସହିତ
ପାଖରେ ଅଛନ୍ତି। ଦିଟା ହରିଣ ଅଛନ୍ତି।
ଦେଖନ୍ତୁ, ଯୋଉମାନେ ନ ଦେଖିପାରିବେ ଓ ଛଅ ଫାଡ଼, କିନ୍ତୁ ଆସନ୍ତୁ ଥରେ ଏଇ ଡେବ୍ରିଗଡ଼।
ଏପଟେ ଦେଖନ୍ତୁ, ବହୁତ ସାରା ମୟୂର ଅଛନ୍ତି। ଏମାନେ ମେଲ୍, ଏମାନେ ପୁଚ୍ଛ ବାଲା। ଏଇଠି ବି ଗୋଟେ ଅଛି, ଆଉ ସେଠି ଦୂରରେ ହରିଣ ବି ବହୁତ ସାରା ଅଛନ୍ତି। ବର୍ତ୍ତମାନ ଆମକୁ ଅଲମୋଷ୍ଟ ସାମ୍ବର, ହରିଣ ଆଉ ବହୁତ ସାରା ମୟୂର, ଏସବୁ ବାରହା ଏସବୁ ସ୍ପଟ୍ ହେଇସାରିଲାଣି, କିନ୍ତୁ ଲିଓପାର୍ଡସ୍ କିମ୍ବା ଟାଇଗରର ଏପର୍ଯ୍ୟନ୍ତ କିଛି ବି ଖୋଜ ଖବର ନାହିଁ। ଟାଇଗରର ଚାନ୍ସେସ୍ ତ ଅଲମୋଷ୍ଟ ଜିରୋ, କାରଣ ଯେହେତୁ ପୁରା ଟୋଟାଲ ସାଞ୍ଚୁଆରୀରେ କେବଳ ଗୋଟିଏ ହିଁ ରୟାଲ ବେଙ୍ଗଲ ଟାଇଗର ଅଛି। ବଟ୍ ଆପଣ ଯେମିତି ଆମ ଗାଁ ଭାଇ କହୁଥିଲେ, ଏଠି 82ଟା ଲିଓପାର୍ଡସ୍ ଅଛନ୍ତି, ତ ଚାନ୍ସେସ୍ ଟିକେ ହାଇ ଆମକୁ ଲିଓପାର୍ଡ ସାଇଟ୍ ସିଂ ହେଇଯିବ ବୋଲି। ତ ଦେଖାଯାଉ। ମୁକୁ ଭାଇ, ଭାଇ କ'ଣ କହିବ, ବାଘ ଦେଖାଯିବ ନା ନାଇଁ?
ବାଘ, ଭାଲୁ, ମୟୂର ଦେଖିବାର।
ତ ଚାଲ, ଏଇଠି ବି ବହୁତ ସାରା ହରିଣ ଅଛନ୍ତି, ଆପଣମାନେ ଦେଖନ୍ତୁ। ବହୁତ ସାରା ହରିଣ ଏଠି ବି ଅଛନ୍ତି, ଟିକେ ଦୂରରେ ଅଛନ୍ତି। ତ ଯିବା ଆଗକୁ। ବାପରେ, ଦେଖନ୍ତୁ, ଏବେ ଦୁଇଟା ସାମ୍ବର ଡିଅର ଏଠି କ୍ରସିଂ କଲେ। ଏଇ ସାଇଡ୍ରେ ଅଛନ୍ତି ନା? ଏଠି ଦେଖନ୍ତୁ।
କୌଣସି ଚିଡ଼ିଆଖାନା ଗଲେ ଆବଦ୍ଧ ଭିତରେ ଦେଖିପାରିବା, କିନ୍ତୁ ଦେଖନ୍ତୁ ସେ ସାଇଡ଼କୁ ପୁରା ପାଖରୁ ଆମେ ଦେଖିପାରୁଛେ ଆଉ ଏନ୍ଜୟ ବି କରୁଛେ। ପ୍ରକୃତିକୁ ପୁରା ପାଖରୁ ଆମେ ଏନ୍ଜୟ କରିପାରୁଛେ। ଏଇ କିଛି ସମୟ ଭିତରେ ଆମ ପାଖରେ ଥିବା ମାନସିକ ଚାପରୁ ଆମେ ମୁକ୍ତି ବି ହେଇପାରୁଛେ।
ଠିକ କଥା, ସବୁଠୁ ମେନ୍ କଥା ସେଇଟା।
ଆଜିର ଦୁନିଆରେ ସମସ୍ତଙ୍କ ପାଖରେ ଟଙ୍କା ଥାଇପାରେ, କିନ୍ତୁ କିଛିଟା ସମୟ ବାହାର କରିକି ଏମିତି ଭିଜିଟ୍ କରନ୍ତୁ। ବାଏ।
ମୁକୁଦା କ'ଣ କହିବ?
ଏ ଆଗରୁ କଳା ମଇଁଷି ହେଲେ।
କଳା ମଇଁଷି।
ମୁକୁଦାକୁ ଦରକାର ଥିଲା ଏଇ ଥାର୍। ମୁକୁଦା ଥାରରେ ଯିବାକୁ ଚାହୁଁଥିଲା, କିନ୍ତୁ ଥାର୍ ନ ମିଳିବାରୁ ମୁକୁଦା ଦୁଃଖିତ।
କାହିଁକି ଦେହ ଖରାପ ହେଲା?
ଏମିତି ମାନେ ଦେହ ଖରାପ ହେଇଗଲା। ମୁଁ ଏଟାକୁ 4000 ଟଙ୍କା ମେଡ଼ିସିନ ଆଣିକି ଆଣିକି ତାପରେ ଆଣିକି ଆସିଲି। ମେଡ଼ିସିନ ସରିଗଲା, ମାନେ ରୋଗ ସରିଗଲା। ଜଙ୍ଗଲକୁ ଆସିଗଲି ନା ମାନେ।
ନାଇଁ, ଜଙ୍ଗଲରେ କିଛି କିଛି ଅଛି ମାନେ ଏମିତି କିଛି ମାନେ ମେଡିସିନ ଗଛ।
କିଛି ଅଛି।
କହିବାକୁ ଗଲେ ଜଙ୍ଗଲରେ ଆମେ ଶୁଦ୍ଧ ଅକ୍ସିଜେନ ପାଇଲେ, ସବୁ ଜିନିଷ ଶୁଦ୍ଧତା
ଅକ୍ସିଜେନ ଲେଭେଲ ତ ହାଇ ରହିଲା ରହିଲା, ଆପଣ ମେଡିସିନ ବି ମାନେ
ଜଳବାୟୁଟା ବି ଆମର ସୁଇଟେବଲ ଆମ ବଡି ସହିତ ରହିଲା, ପ୍ରଦୂଷଣ ମୁକ୍ତ ଜଳବାୟୁ ଆ ଭିତରେ ରହିଗଲା।
ଗୋଟେ ଜଙ୍ଗଲରେ ବେଶୀ ଭଲ ଲାଗିଲା, ଚଲେଇକି ନୁହେଁ।
Beauty of nature.
ହଁ।
ମେନ୍ କଥା ହଉଛି ପିଓର ଅକ୍ସିଜେନ ଏଠି ନା।
Sure sure.
ଏଠି ଗୋଟେ ମଣିଷ ରହିବ ମାନେ ମିନିମମ୍ ତା ଲାଇଫ 10 ବର୍ଷ ବଢିଯିବ।
ହଁ, ଆଗରୁ କାହିଁକି ଲୋକ ଗୁଡ଼ା ଅଧିକା ବଞ୍ଚୁଥିଲେ?
ଶବ୍ଦ ପ୍ରଦୂଷଣ ନାହିଁ କି ଆମର ଅକ୍ସିଜେନ ଯୋଉ ମିକ୍ସ ଚାର୍ମଟା ଆସେ ବାହାରୁ, କଳକାରଖାନା ଏରିଆ ହଉ କି ପ୍ରଦୂଷିତ ଏରିଆ ହଉ, ଦୂଷିତ ଜଳ ନାହିଁ, ଦୂଷିତ ବାୟୁ ନାହିଁ ନା ଡଷ୍ଟ ଏରିଆ ନାହିଁ, ପୁରା ପ୍ୟୁରିଫାଇ ଯୋଉ କହନ୍ତି ସେଇଭଳିଆ ଏରିଆରେ ଆମେ ରହିଗଲେ, ଯାହାକି ଆମର ମାନସିକ
ଆପଣଙ୍କର ଏଇଠି କେତେ ବର୍ଷ ହେଇଗଲାଣି?
କେତେ ବର୍ଷ ଆପଣ ଏଠି ସର୍ଭିସ କଲେଣି?
4 ବର୍ଷ।
4 ବର୍ଷ।
4 ବର୍ଷ। ଆମେ ପହଞ୍ଚିଗଲୁ ପାର୍ବତୀ ଟୁଙ୍ଗ। ପାର୍ବତୀ ଟୁଙ୍ଗ ହେଉଛି ସଫାରିର ଲାଷ୍ଟ ପଏଣ୍ଟ। ଏଇଠୁ ପୁଣି ଆମେ ରିଟର୍ନ ବ୍ୟାକ୍ ଯିବା। ତ ଏଇଠି ଆମର ଗଭର୍ଣ୍ଣମେଣ୍ଟର ୱାଚ୍ ଟାୱାର ଅଛି, ଆଉ ଗୋଟେ ସ୍ନାକ୍ସ ପଏଣ୍ଟ ବି ଅଛି। ତ ଯିବା, ୱାଚ୍ ଟାୱାର ଉପରକୁ ଯିବା, କ'ଣ ଅଛି କ'ଣ ନାହିଁ ଦେଖିବା। ଆଉ ସାଇଡ଼ଟା ତ ଟୋଟାଲ ଆମର ହୀରାକୁଦ ଡ୍ୟାମ୍ ରହିଛି, ସେଇଟା ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି। ଏଠୁ ଆମେ ହୀରାକୁଦର ନଜାରାଟା କେତେ ମସ୍ତ ଅଛି ଦେଖନ୍ତୁ। ଜାଗାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏପାଟେ ଆମର ରହିଲା କମ୍ପ୍ଲିଟଲି, ଏଇଟା ଆମର, ସରି ସରି ସରି, ଏଇଟା ଆମର ରହିଲା କମ୍ପ୍ଲିଟଲି ଆମର ଦେବ୍ରିଗଡ଼ ସାଞ୍ଚୁରୀ। ଆଉ ଏପଟ ସାଇଡ଼୍ରେ ରହିଲା ହୀରାକୁଦ ଡ୍ୟାମ୍।
ହୀରାକୁଦ ଡ୍ୟାମ୍ ଏତେ ବଡ଼ ଯେ ଆଖି ବି ପାଉନି। ବହୁତ ସାରା ସେଠି ବଡ଼ ଛୋଟ ଛୋଟ ଆଇଲ୍ୟାଣ୍ଡ ବି ଅଛି। ଆପଣମାନେ ଚାହିଁଲେ ଏଠି କ୍ରୁଜ୍ ଟ୍ରିପ୍ ହେଉଛି, ଆପଣମାନେ ସେଠିକି ବି ଯାଇପାରିବେ। ସୋ ଯିବା ଏବେ ୱାଚ୍ ଟାୱାରକୁ ଯିବା, କ'ଣ ଅଛି କ'ଣ ନାହିଁ ଦେଖିବା। ସାର୍, ମେସେଜ ଦିଆହେଇଛି, ମେସେଜଟାକୁ ବୁଝନ୍ତୁ, ବୁଝିଲେ ଆପଣଙ୍କ ଲାଇଫ୍ ଆହୁରି ବଢ଼ିଆ ହେବ। Forest means water, water means crop, crop means bread, bread means life.
Finally ଆମେ ଏଣ୍ଡ ତକ୍ ପହଞ୍ଚିଗଲୁ ଡେବ୍ରିଗଡ଼ର। ଲାଷ୍ଟ ଭ୍ୟୁ ଦେଖନ୍ତୁ।
Parvati two, hello.
ଠିକ୍ ଅଛି, ଆପଣ ଡେବ୍ରିଗଡ଼ ଆସିଲେ, ୟା ପଛରେ ଆପଣଙ୍କର ମତାମତ କ'ଣ ଅଛି?
ବହୁତ ଫାଣ୍ଟାଷ୍ଟିକ୍ ଜାଗା। ସମସ୍ତେ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ, ନେଚର ସହ ମଜା ନିଅନ୍ତୁ।
ଆପଣ ଆଉ କ'ଣ କ'ଣ ଦେଖିଲେ ଏଠି?
ବହୁତ ପ୍ରକାର ଜିନିଷ।
ଇଏ ହେଉଛନ୍ତି ଆମର ଗାଇଡ଼ିଆନ୍ ସାର୍। ଆମେ ଯେଉଁ ଆସିଲେ ଏବେ ଡେବ୍ରିଗଡ଼ ଲାଷ୍ଟ ପହଞ୍ଚିଗଲେ, ୟା ପଛରେ କ'ଣ ଅଛି? ନ୍ୟାଚୁରାଲ୍ ବିୟୁଟି ଅଛି, ୟା ସହିତ ଏଇ ଯେଉଁ ଆମର ଟାୱାର ଅଛି, କେତେ ପରିଧି ଭିତରେ ଏକ ଦେଖି ହେବ?
ଟୋଟାଲ ରେଡ଼ିୟସ୍ କେତେ ଦେବୀଗଡ଼ ଆମର ସାଞ୍ଚୁରୀଟା?
ଏଟା ମାନେ 20 କିଲୋମିଟର ଭିତରେ ଦେଖି ହେବ।
କେତେ? ମାନେ ଆମେ ଗେଟ୍ରୁ 20 କିଲୋମିଟର ଯାକେ ଭିତରକୁ ଆମେ ଆଲାଉ ପରମିସନ୍?
15 କିଲୋମିଟର।
15 କିଲୋମିଟର। ଟୋଟାଲ ଡେବ୍ରିଗଡ଼ ଏରିଆଟା କେତେ ହବ?
375 square kilometre.
375 square kilometre. ଆପଣ ଏଠିକି ଆସିବାର ଅଛି ଯଦି, ଆପଣ ଯଦି ଖାଲି ଆପଣଙ୍କର ଯଦି ସାଇଟ୍ ସିଇଂ ଚକରେ ଆସୁଛନ୍ତି, ସାଇଟିଂ ହବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଆପଣ ଆସନ୍ତୁ, ପ୍ରକୃତିକି ଏନ୍ଜୟ କରନ୍ତୁ, ପରିବେଶକୁ ଏନ୍ଜୟ କରନ୍ତୁ, ଜଙ୍ଗଲର ମଜା ନିଅନ୍ତୁ। ଆପଣଙ୍କର ମୋବାଇଲ ନେଟୱାର୍କ, ଆପଣଙ୍କର ବାହାର ଟେନସନରୁ ମୁକ୍ତ ହୋଇକି, ପୁରା ଟକ୍ସିକ୍ ଲାଇଫ୍ ଛାଡ଼ିକି ଗୋଟେ ଭଲ ସୁନ୍ଦର 2-3 ଘଣ୍ଟା ଏନ୍ଜୟ କରନ୍ତୁ, ଯାଆନ୍ତୁ। Thank you. ଏଇଠି ଦେଖନ୍ତୁ, ବହୁତ ସାରା ଡିଅର୍ସ ଅଛନ୍ତି। ଇଏ ହେଉଛନ୍ତି ଆମର ରେଗୁଲାର ଇଣ୍ଡିଆନ ହରିଣ, ଚିତଳ ଯୋଉଟା କହନ୍ତି ହିନ୍ଦୀରେ। ଆଉ ବହୁତ ସୁନ୍ଦର, ୱାଓ। ଏ ଦେଖନ୍ତୁ, ଦୂର ଯାକେ ବି ବହୁତ ବହୁତ ସାରା ଅଛନ୍ତି ହରିଣ, ଏଠି ଭରପୁର ଅଛନ୍ତି। ସାଞ୍ଚୁରୀକି ଆସିବାର ମଜା ହେଉଛି ଏଇଟା ଯେ ଏଠି ସେମାନଙ୍କ ଘର ଭିତରେ ଆମେ ଆରାମସେ ତାଙ୍କୁ ବୁଲୁଥିବାର ଦେଖିପାରିବା। କିନ୍ତୁ ଜୁ ଭିତରେ କ'ଣ ହୁଏ ନା, ସେମାନଙ୍କୁ ବନ୍ଧା ହେଇକି ରଖା ହେଇଥାଏ। ସୋ ସେମାନେ ସେତେ ଫ୍ରିଡ଼ମ୍ରେ ନଥାନ୍ତି, ସୋ ତାର ଚାର୍ମ କିଛି ବି ନଥାଏ। ସୋ ସବୁବେଳେ ଆସନ୍ତୁ, କିନ୍ତୁ ତାଙ୍କୁ ଡିଷ୍ଟର୍ବ କରନ୍ତୁନି। ସବୁବେଳେ ଟ୍ରାଏ କରନ୍ତୁ ତାଙ୍କୁ ଡିଷ୍ଟର୍ବ ନ କରିକି ଆପଣ ଏନ୍ଜୟ କରନ୍ତୁ, ତାଙ୍କୁ ବି ତାଙ୍କ ଲାଇଫ୍ରେ ରହିବାକୁ ଦିଅନ୍ତୁ। ଚାଲନ୍ତୁ। ବହୁତ ସମୟ ବୁଲିଲା ପରେ ଆମେ ଏବେ ସଫାରିରୁ ଏକ୍ଜିଟ୍ ନେଉଛୁ। ପାଖାପାଖି ପଳେଇ ଆସିଲୁଣୁ, ଆଉ ତ ପ୍ରାୟ ଚାନ୍ସେସ୍ ନାହିଁ। ଜଙ୍ଗଲ ପୁରା ଶାନ୍ତ ଅଛି, କିଛି କଲିଂ ବି କେଉଁଠି ବି ଆଜି ହେଇନି ଏପର୍ଯ୍ୟନ୍ତ ହେଲାଣି। ଆମେ ଆସି ଏଠୁ ଗଲା ଭିତରେ ଲାଷ୍ଟ ମର୍ଣ୍ଣିଂ ସଫାରିରେ କିଛି ଗାଡ଼ିକୁ ଲିଓପାର୍ଡ ସ୍ପଟ୍ ହେଇଥିଲା, ବଟ୍ ଜଙ୍ଗଲ କଥା କହିହେବ ନାହିଁ। ତ ଏବେ ତ ଚାନ୍ସେସ୍ ଅଲମୋଷ୍ଟ ଜିରୋ। ଆଉ ଅଳ୍ପ ବାଟ ରହିଲା, ଆମେ ବଫର ଏରିଆକୁ ବାହାରି ଯିବୁ କୋର୍ ଏରିଆରୁ। ସୋ ଚାଲନ୍ତୁ ଯିବା ଆଗକୁ, ଆଉ କ'ଣ ସବୁ ପ୍ଲାନ୍ ହେଉଛି କଣ୍ଟିନ୍ୟୁ କରିବା। ଷ୍ଟେ ଟ୍ୟୁନ୍ଡ। କେତେ ସମୟରେ ବନିବ?
साला मैगी हो रहा है कि चावल हो रहा है, कुछ पता नहीं चल रहा है। 2 मिनट की जगह में 2 घंटा लग गया। इधर चूहा दौड़ रहा है।
ସମ୍ରାଟ ଦେବୀ ମ୍ୟାଗି କା ୱେଟ୍।
ଚଢି ପାରୁନି ଉପରକୁ, ତା ମୁଣ୍ଡ ବୁଲୁଛି।
କହୁଛି।
ସେ ଉପରକୁ, ସେ ଲାଇଟ୍ ହାଉସରେ।
चूहा दौड़ रहा है भाई, खाना।
ସମସ୍ତଙ୍କୁ ପୁରା ଜୋରଦାରିଆ ଭୋକ, ତ ଆମେ ୱେଟ୍ କରୁଛୁ ମ୍ୟାଗି ପାଇଁ ଏଠି ସ୍ନାକ୍ସ ପଏଣ୍ଟରେ। ଅଲରେଡ଼ି ଭିତରୁ ବାହାରକୁ ପଳେଇ ଆସିଲୁଣୁ। ଏମିତି କିଛି ଅଛି ପୁରା ନାଇଟ୍ର ଭ୍ୟୁ। ମୁକୁ ଭାଇ ତ ଭୋକରେ ଖାଲି ଆଉଟୁ ପାଉଟୁ। ଆଉ ହେଇଗଲା 7ଟା, ଆମେ ପହଞ୍ଚିଗଲୁ ମା ସମଲେଶ୍ୱରୀ ମନ୍ଦିରଙ୍କ ମନ୍ଦିରର ମେନ୍ ଏଣ୍ଟ୍ରାନ୍ସରେ। ତ ଚାଲନ୍ତୁ ଏଣ୍ଟ୍ରି କରିବା।
ତ ଏବେ ମନ୍ଦିର ଡେଭଲପମେଣ୍ଟ ହେଇକି ପୁରା ନୂଆ ଭାବରେ କାମ ହେଇଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ଆଉ ଗୋଟେ ଏଣ୍ଟ୍ରାନ୍ସ ରହିଛି ଆଉ ଏପଟେ ମନ୍ଦିର ପୁରା ଏରିଆ ରହିଛି। ଚାରିପଟେ ପୁରା ଏମିତି ୱାକିଂ ଏରିଆ ବନା ହେଇଛି, ଯୋଉଟା ବୁଲିକି ଆପଣମାନେ ଦେଖିପାରିବେ। ଆଉ ସେଠି ଗୋଟେ କ୍ଲକ୍ ଟାୱାର ବନିଆ ହେଇଛି। ଏଠି କ୍ଲକ୍ ଟାୱାର ବନିଆ ହେଇଛି ଗୋଟେ। ଆଉ ଏମିତି କିଛି ରହିଛି ମନ୍ଦିର କମ୍ପ୍ଲେକ୍ସ ଏରିଆ। ଏଠି ଅଛି ମନ୍ଦିରରେ ପୋଖରୀ। ବହୁତ ସୁନ୍ଦର ଭାବେ ଡେଭଲପ୍ କରାହେଇଛି ଏ ଜାଗାକୁ। ଆପଣ ସମ୍ବଲପୁର ଆସିଲେ ନିଶ୍ଚୟ ଜାଗା ଥରେ ବୁଲନ୍ତୁ। ଦୀପାବଳି ପାଇଁ ମନ୍ଦିର ବହୁତ ସୁନ୍ଦର ଭାବେ ସଜା ହେଇଛି, ଆପଣମାନେ ଦେଖିପାରୁଥିବେ। ଲାଇଟ୍ ଶୋ ବି ଚାଲିଛି। ଏବେ ପହଞ୍ଚିଛୁ ରୁଟ୍ 53 ରେଷ୍ଟୁରାଣ୍ଟରେ। ଏଠି ଡିନର ବ୍ରେକ୍ ନେଇଛୁ। ୟା ପରେ ଡିନର କରିକି ଆମେ ସିଧା ବାହାରି ଯିବୁ। ଟାଇମ୍ ଅଲରେଡ଼ି ଅଲମୋଷ୍ଟ 9ଟା ପାଖାପାଖି ହେଇଗଲାଣି।
ନା, 9ଟା ନାହିଁ, 8:45, 8:03। ବର୍ତ୍ତମାନ ଟାଇମ୍ 8:03।
ଆମେ ଟିକେ ଅର୍ଲି ଡିନର କରିକି ବାହାରୁଛୁ, କାରଣ ୟା ପରେ ଆଉ କିଛି ଭଲ ଖାଇବା ଅପସନ୍ ମିଳିବାର ଚାନ୍ସେସ୍ ବହୁତ କମ୍।
କାରଣ ସମ୍ବଲପୁରର ଜାତୀୟ ଖାଦ୍ୟ ପଦାର୍ଥ ଏଇଠି ତିଆରି ହୁଏ।
ମୁଁ କଥା କଣ କହିବୁ?
ଶିଳ୍ପୀ 99।
କହୁନୁ।
ଶିଳ୍ପୀ 99 ଦାଦାଙ୍କ ଫରମାଇଶ ପନର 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 ପନର।
ଏଟା ପ୍ରନ୍ ବଟର ମସଲା ଅର୍ଡ଼ର କରିବା ବଦଳରେ ଭୁଲରେ ପର୍ନ ବଟର ମସଲା ଅର୍ଡ଼ର କରିଦେଇଛି।
ସମ୍ରାଟ ତାକୁ ଏମିତି କୁହନି।
ମୁକୁଦା, ତମର କ'ଣ ଅର୍ଡ଼ର ହେଇଛି? ହେଁ?
ମୋର ଭାତ, ପଖାଳ ମିଲଟା।
ତା କୁହ, ମୁଁ କ'ଣ କେମିତି କରି ପଖାଳ ଦିଏ।
ଏ ସମ୍ରାଟ ଦା, କ'ଣ ପ୍ରନ୍ ବଟର ମସଲା ନା ପର୍ନ ବଟର ମସଲା? ଆଉ ଭାଇ ଆମର ଆଜନ୍ମ ଭେଜ୍।
ଏବେ ଆମେ ଫାଷ୍ଟ ଆଣିବୁ କ'ଣ? ଗ୍ରୀନ୍ ସାଲାଡ଼, ତାପରେ ଗ୍ରୀନ୍ ବିରିୟାନୀ ନେଇ।
ତା ଅର୍ଡ଼ର କରିଛି କ'ଣ, ପ୍ରନ୍ ବିରିୟାନୀ ନା ପର୍ନ ବିରିୟାନୀ?
ପର୍ନ ବିରିୟାନୀ ଆଉ ତା ସହିତ ବଟର ନାନ୍।
ଷ୍ଟେ ଟ୍ୟୁନ୍ଡ। ଖାଇବା ପଳେଇ ଆସିଛି ଏଠି। ମୁକୁ ଭାଇଙ୍କର ଆମର ରୁଟି ଆଉ ଅଣ୍ଡା କରି। ସମ୍ରାଟ ତାର ଆଇଟମ୍ ଚେଞ୍ଜ ହେଇକି ପନିର ହେଇଗଲା। ଆମର ଏଠି ଆସିଗଲା ବିରିୟାନୀ। ମୋର ଏଇଟା ମଟନ୍ ଦମ୍ ବିରିୟାନୀ, ଭାଇର ଚିଲି ପନିର ରୁଟି, ସେପଟେ ଭେଜ୍ ବିରିୟାନୀ। ତ ଚାଲନ୍ତୁ ଖାଇବା ଟେଷ୍ଟ କରିବା କେମିତି କ'ଣ ହେଇଛି।
ରେଡ଼ି।
ଏଇ ରେଷ୍ଟୁରାଣ୍ଟଟା ଦେଖିଥାନ୍ତୁ, ଏଇଟା ଆମର ସମ୍ବଲପୁର ଦେବଗଡ଼ ହାଇୱେରେ ଅଛି, ରୁଟ୍ 53।
କେହି ଖାଇବନି କହିଦିଅ।
ଏଠିକି ଭାଇ ଆଜ୍ ପର୍ ପ୍ରାଇସ୍, ଟେଷ୍ଟ ଆଉ କ୍ୱାଲିଟି ପୁରା ଡାଉନ୍।
ଟୋଟାଲି କେହି ଖାଇବନି।
କେହି ଖାଇବନି। ବିଷୟରେ କ'ଣ କହିବ?
ପଇସା ଭଲ, କିନ୍ତୁ ଖାଇବା ହେଲାନି, ପେଟ ଭରିଲାନି, ପେଟ ନାହିଁ ଟୋଟାଲି।
କ୍ୱାଣ୍ଟିଟି, କ୍ୱାଲିଟି ସବୁ କିଛି।
ଭାଇମାନେ ଧ୍ୟାନ ଦିଅନ୍ତୁ, ଏଇ ହୋଟେଲ ଉପରକୁ କେହି ବି ଆସିବନି, କେହି ବି ଖାଇବନି।
ରୁଟ୍ 53।
ଖାଲି 53 ବାହାରୁ ଦେଖିବ, ଭିତରକୁ no entry.
Totally waste of money. ନା ଖାଇବା ଆମେ ଅର୍ଡ଼ର କରିଥିଲୁ, ଆମକୁ ଦମ୍ ବିରିୟାନୀ କହିକି ଫ୍ରାଏଡ଼୍ ରାଇସ୍ ଭଳିଆ ସେ ଯେଉଁ ଫ୍ରାଏଡ଼୍ ବିରିୟାନୀ ଦେଇଦେଲେ, ସେଇଟା ବି ଟେଷ୍ଟ ପୁରା ଆଭରେଜ୍। ପନିର ଚିଲି ଗୋଟେ ଆଇଟମ୍ ଆପଣ ଟିକେ ଭଲ ଲାଗିଲା, ଟେଷ୍ଟ କରିପାରିବେ। ଡାଲ ଫ୍ରାଏ ଆଭରେଜ୍। ଆଉ ଏଗ୍ ଭୁଜ କରି ଆମେ ତାଙ୍କୁ ଅର୍ଡ଼ର କଲୁ, ସେ ଆମକୁ ଏଗ୍ ଭୁଜିଆ ଦେଲେ, ତାକୁ ବିଲ୍ କଲେ ଏଗ୍ କରିରେ। ସବୁ ଗୋଳମାଳିଆ ସିଷ୍ଟମ୍ ଭାଇ, ଟୋଟାଲି ଆସିବେନି। ମନେ ରଖିଥାନ୍ତୁ, ରୁଟ୍ 53, ଏଇଟା ଆମର ଦେବଗଡ଼ ସମ୍ବଲପୁର ହାଇୱେ ଉପରେ ଅଛି। Thank you. Time ହେଉଛି ରାତି 12ଟା, ଗୋଟେ ମିନିଟ୍ ରହିଯାଆନ୍ତୁ। ତ ଏବେ ଟାଇମ୍ ହେଇଗଲା ଅଲମୋଷ୍ଟ ରାତି 12ଟା ହେଇଗଲାଣି। ଏବେ ଆସିକି ଆମେ ପହଞ୍ଚି ଯାଉଛୁ କ୍ୟାମ୍ପରେ। ତ ଟ୍ରିପ୍ ଓଭର୍। ବୁଲାବୁଲି କରି ମସ୍ତ ଏନ୍ଜୟ କରିକି ଆସିଲୁ। କାଲିଠୁ ପୁଣି ସମସ୍ତେ ବ୍ୟାକ୍ ଟୁ ଡ୍ୟୁଟି। ମୁଁ କହି କ'ଣ କହିବ, ନେକ୍ସଟ ଟ୍ରିପ୍?
ନେକ୍ସଟ ଟ୍ରିପ୍ ପୁଣି ଦୀଘା। Next plan Digha. All of you, good bye, good night.
ମଝିରେ ସବୁ ଆମର ଭାଇମାନେ ସ୍ୱପ୍ନ ରାଜ୍ୟରେ ବୁଲୁଛନ୍ତି। ତ ଚାଲନ୍ତୁ, ଯଦି ଆଜି ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ, ବହୁତ ସାରା ଲାଇକ୍ ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆହୁରି ନୂଆ ନୂଆ ବ୍ଲଗ୍ ଆଣିବା ପାଇଁ, ଆହୁରି ବଢ଼ିଆ ବଢ଼ିଆ ଜାଗାକୁ ବୁଲିକି ଆପଣଙ୍କୁ ଦେଖେଇବା ପାଇଁ। ସୋ ରହିଲି, ଷ୍ଟେ ଟ୍ୟୁନ୍ଡ, ଗୁଡ୍ ନାଇଟ୍, ଜୟ ହିନ୍ଦ।